ଅସହ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। କାଳବୈଶାଖୀ ବର୍ଷାରେ ଭିଜିଲା ଓଡ଼ିଶା, ଖସିଲା ତାପମାତ୍ରା। ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ବଦଳିଛି ପାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଜି ବି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଆଜି ପାଇଁ 14ଟି ଜିଲ୍ଲାକୁ ହେଲା ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ। ଦିନରେ ଘୋଟିଯିବ ଅନ୍ଧକାର। ମହାକାଶରେ ଦୃଶ୍ୟମାନ ହେବ ବିରଳ ମହାଜାଗତିକ ଦୃଶ୍ୟ। ଏପ୍ରିଲ 8 ମଧ୍ୟାହ୍ନ 2ଟା 12ରୁ ଆରମ୍ଭ ହୋଇ ଏପ୍ରିଲ 9 ମଧ୍ୟରାତ୍ରି 2ଟା 22ରେ ଶେଷ ହେବ। ଆକାଶରେ ସୂର୍ଯ୍ୟ ଥାଇ ଘୋଟିଯିବ ଅନ୍ଧକାର। ଆମେରିକା ସମେତ ବିଶ୍ୱର ଅନେକ ରାଷ୍ଟ୍ରରେ ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, କିନ୍ତୁ ଭାରତ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଗତକାଲି ପଶ୍ଚିମବଙ୍ଗ ପୁରୁଲିଆରେ ଅନୁଷ୍ଠିତ ଏକ ଜନସମାବେଶକୁ ସମ୍ବୋଧିତ କରି ବିଜେପିକୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ। କହିଲେ, ଆଗକୁ ରାମନବମୀ ଆସୁଛି, ଏବେ ଚକୋଲେଟ୍ ବମ୍ ଫୁଟିଲେ ବି ଆସିବ ଏନ୍ଆଇଏ। ଦୀର୍ଘ 2 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଭୋଟ ଦେଖିବ ଝାଡ଼ଖଣ୍ଡର ମାଓବାଦୀ ଅଧ୍ୟୁଷିତ ସିଂହଭୂମ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ। ମେ 13ରେ ନିର୍ବାଚନ ହେବାକୁ ଥିବାବେଳେ ପୋଲିଂ କର୍ମଚାରୀ ଏବଂ ଅନ୍ୟାନ୍ୟ ଉପକରଣ ହେଲିକପ୍ଟରରେ ଯାଇ ସେଠାରେ ଏୟାରଡ୍ରପ୍ କରାଯିବ। ବାରାଣସୀରୁ ମିଳିଲା ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଫର୍ଚୁନର କାର। ଉତ୍ତରପ୍ରଦେଶ ପୋଲିସ ନଡ୍ଡାଙ୍କ ହରିୟାଣା ନମ୍ବର ଗାଡ଼ିକୁ ବାରାଣସୀରୁ ଜବତ କରିଛନ୍ତି। ସାଂସଦ ଷ୍ଟିକର ଲାଗିଥିବା ନଡ୍ଡାଙ୍କ ଫର୍ଚୁନର କାର 15 ଦିନରେ ନଅଟି ସହର ବୁଲିଛି। ଚୋରମାନେ ଏହାକୁ ନାଗାଲାଣ୍ଡ ନେବାକୁ ଯୋଜନା କରିଥିଲେ। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ବିଜୟ। ଦିଲ୍ଲୀ କ୍ୟାପିଟାଲ୍ସକୁ 29 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 21ତମ ମ୍ୟାଚ୍ରେ ଯୁବ ପେସ୍ ବୋଲର ଯଶ ଠାକୁର ପାଞ୍ଚଟି ଏବଂ ବାମହାତୀ ସ୍ପିନର କୃଣାଲ ପାଣ୍ଡ୍ୟା ତିନିଟି ୱିକେଟ୍ ନେବାରୁ ପୂର୍ବତନ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ 33 ରନ୍ରେ ପରାସ୍ତ କଲା ଲକ୍ଷ୍ନୌ। ସେପଟେ ଇତିହାସ ରଚିଲେ ରୋହିତ ଶର୍ମା। ପ୍ରଥମ ଭାରତୀୟ ଭାବେ ଟି-20 କ୍ରିକେଟରେ 1500ରୁ ଅଧିକ ବାଉଣ୍ଡରୀ ମାରି ହାସଲ କଲେ ରେକର୍ଡ।